ଯାଜପୁର ଜିଲ୍ଲା ବରୀ ବିଧାୟକ ସୁନନ୍ଦା ଦାସ ଦୀର୍ଘ 2 ମାସ ହେଲା କରୋନା ଭାଇରସ ସହିତ ଲଢେଇ ଜାରି ରଖିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସଚେତନ କରିବା ସହିତ ଉଠା ଦୋକାନୀ, ହକର, ସେଲୁନ, ଲଣ୍ଡ୍ରି, ଅଟୋ ଚାଳକ ଓ ଅତି ଅସହାୟ ବ୍ୟକ୍ତିଙ୍କ ପରିବାରଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ କିଟ୍ ବଣ୍ଟନ କରି ଦୁଃଖୀର ଦୁଃଖକୁ ସମାଧାନ କରିବାରେ ସଫଳ ହୋଇପାରିଛନ୍ତି। ଆଜି ରତ୍ନଗିରିଠାରେ ଶତାଧିକ ଉଠା ଦୋକାନୀ, ଅଟୋ ଚାଳକ, ହକରମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ଧରିକି ନିଅ।
ଗୋଟିକିଆ ଗୋଟେ ଆଶାବାଡ଼ି ହେଲେ ସେ ନିଜେ ଯିବା ଆସିବା କରିପାରିବ, କାହାର ଆଉ ସହାୟତା ଦରକାର।
ଆଶାବାଡ଼ି ନାଇଁ କି? ହଁ।
କାଲି।
ହଉ, ଯା, ଆଶାବାଡ଼ି ମାଣି ଦେ।
ବିନୋଦ ନାରାୟଣ ଜେନା, ବିପିନ ମଲ୍ଲିକ, ବିପିନ ମଲ୍ଲିକ।
ହଁ, ଆଶାବାଡ଼ି ହେଲେ ସେ ଆରାମସେ ଯିବା ଆସିବା କରିବ ଦିଟା।
ସଞ୍ଜୟ ମଲ୍ଲିକ।
ଚଗଲା ନା, ଦିଅ ଦିଅ ତୁ।
ବିପ୍ର ଚରଣ ଜେନା, ବିପ୍ର ଚରଣ ଜେନା।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ସୁନନ୍ଦା ଦାସ, ବରୀ ବିଧାୟିକା।
କ'ଣ ମ୍ୟାଡ଼ାମ, ଆଜି ଆପଣଙ୍କ ଗୋଟେ ପ୍ରୋଗ୍ରାମ ଥିଲା?
ଆଜି ପ୍ରୋଗ୍ରାମ ହେଉଛି ଯୋଉ ମହାମାରୀ କରୋନା ଦାଉରୁ ଲୋକମାନେ ସମସ୍ତେ ଘରେ ଅଛନ୍ତି।
ପ୍ରୋଗ୍ରାମ ଆଜି
ତେଣୁ ଯୋଉ ଛକ ବଜାରରେ ଯୋଉ ଉଠା ଦୋକାନୀ, ସେଲୁନ୍, ଲଣ୍ଡ୍ରି କରିଥିବା ଯୋଉ ଭାଇମାନେ ଆଜି ସେମାନେ ନିଜର ଘରେ ରହିଛନ୍ତି, ସେମାନଙ୍କ ପାଇଁ ଆଜି କିଟ୍ର ବ୍ୟବସ୍ଥା କରାଯାଇଛି।
କ'ଣ କ'ଣ ସେ ଶୁଖିଲା ଖାଦ୍ୟ ଦେଲେ?
ଶୁଖିଲା ଖାଦ୍ୟ 13 ପ୍ରକାରର ରହିଛି ଆଇଟମ୍। ଅଟା 5 କେଜି, ଆଳୁ 5 କେଜି, ପିଆଜ 1 କେଜି, ରସୁଣ 500 ଗ୍ରାମ, ସୋରିଷ ତେଲ 1 ଲିଟର, ଚୁଡ଼ା 1 କେଜି, ସୁଜି 1 କେଜି, ଚିନି 1 କେଜି, ଚା 100 ଗ୍ରାମ, ବିସ୍କୁଟ ଗୋଟେ ପ୍ୟାକେଟ୍, ସାବୁନ, ଫିନାଇଲ।
କେତେ ଲୋକ କ'ଣ ଦେଇଛନ୍ତି?
ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଅଟୋ ଚାଳକ ଭାଇମାନଙ୍କୁ ଦିଆସରିଛି। ଏବେ ରସୁଲପୁର ପାର୍ଟରେ ଏଇ ଉଠା ଦୋକାନୀ ଭାଇମାନଙ୍କୁ ଦିଆସରିଛି। ଆଜି ରତ୍ନଗିରି ପାର୍ଟରେ ଆଜି ଆରମ୍ଭ କରାହେଲା।
ଆଭରେଜ କେତେ ଲୋକ ଦେଇଛନ୍ତି?
ଆଭରେଜ ଶତାଧିକ ଲୋକଙ୍କୁ ଦିଆସରିଛି।
ଆଗକୁ ଆଉ କାହା ଦେବା ପାଇଁ ପ୍ଲାନ୍ ଅଛି ଆପଣଙ୍କର?
ପର୍ଯ୍ୟାୟକ୍ରମେ ଏମିତି ଚାଲିବ। ଏଇ ଯୋଉ ଉଠା ଦୋକାନୀ ମାନଙ୍କୁ ଦିଆ ସରିଲା ପରେ ପୁଣି କ'ଣ କାର୍ଯ୍ୟକ୍ରମ ଆମର ଚାଲିବ ଆଗକୁ, ତା ଚିନ୍ତା କରି କରିବି ଆଉ।
ସାର୍, ଆପଣ ପରିଚୟ ସାର୍?
କେଦାର ଚନ୍ଦ୍ର ସାମଲ, ସଭାପତି, ବିଜୁ ଜନତା ଦଳ, ବରୀ।
ଆଜି ଏଟା ଆପଣ କ'ଣ ପ୍ରୋଗ୍ରାମ ଥିଲା?
ଆଜି ଆମର ଏଠାରେ ପ୍ରୋଗ୍ରାମ ଥିଲା, ମାନନୀୟ ବିଧାୟିକା ଆଜି ଏଠାରେ ଯୋଉ ଉଠା ଦୋକାନୀ ମାନେ ଅଛନ୍ତି, ଯେଉଁମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ ତାଙ୍କର ଦୋକାନ ବନ୍ଦ ଅଛି କରୋନା ପ୍ରଭାବରେ, ଆମର ଯୋଉ ସରକାରଙ୍କ ନୀତି ନିର୍ଦ୍ଧାରଣ ଅଛି, ସେଥିରେ ପ୍ରାୟତଃ ସମସ୍ତେ ଘରେ ଅଛନ୍ତି ଏବଂ ଦୋକାନୀମାନେ ସେଥିରେ ବିଶେଷ କରି ପ୍ରଭାବିତ ହେଉଛନ୍ତି। ଯେଉଁ ଉଠା ଦୋକାନୀମାନେ, ସେମାନଙ୍କର ବେପାର ହେଇପାରୁନାହିଁ, ତାଙ୍କ ଘରରେ ତାଙ୍କର ଆବଶ୍ୟକ ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ତେଣୁ ଆମର ମାନନୀୟ ବିଧାୟିକା ଗୋଟିଏ କଥା ଚିନ୍ତା କଲେ ଯେ ସେମାନଙ୍କୁ ପାଖରେ କିଛି ଖାଦ୍ୟ ଜିନିଷ ପହଞ୍ଚାଇଲେ ହୁଏତ ତାଙ୍କର କିଛିଟା ସେଥିରେ ସିଏ ତାଙ୍କର ଜୀବିକା ନିର୍ବାହ ହେଇପାରିବ। ଯାହାଫଳରେ ବିଗତ ଦିନରେ ଆମର ବିଧାୟିକା ସମସ୍ତ ଆମର ଅଞ୍ଚଳର ବରୀ ନିର୍ବାଚନ ମଣ୍ଡଳୀର ଯେତେ ଅଟୋ ଚାଳକ ଥିଲେ, ଯେଉଁମାନେ ଘରେ ବସିଛନ୍ତି, ସେମାନେ ସମସ୍ତଙ୍କୁ ଅନ୍ୟୁନ 400ରୁ 500 ଅଟୋ ଚାଳକଙ୍କୁ ଖାଇବାକୁ ତାଙ୍କର ଖାଦ୍ୟ ଜିନିଷ ସବୁ ଦେଇଥିଲେ ଗୋଟେ ଲେଖା ପ୍ୟାକେଟରେ, ଯାହାକି ଅନ୍ୟୁନ 25ରୁ 30 କେଜିର ସମସ୍ତ ସାମଗ୍ରୀ ଥିଲା। ତାପରେ ଆଜି ଯେଉଁ ଆରମ୍ଭ କରିଛନ୍ତି, ରସୁଲପୁର ବ୍ଲକରେ ଦେଇଛନ୍ତି କିଛି ଉଠା ଦୋକାନୀ କି। ଆଜି ମଧ୍ୟ ଆଜି ଆମ ବରୀର ଏଇ ରତ୍ନଗିରି ଠାରେ ପ୍ରାୟତଃ 50 ପାଖାପାଖି 50 ଜଣ ଉଠା ଦୋକାନୀକି ଆଜି ଦିଆହେଇଛି। ସେଭଳିଆ ଖାଦ୍ୟ ଜିନିଷ କିଛି ଦିଆଯାଇଛି ପୁଡ଼ିଆ ଆକାରରେ ଏବଂ ସାନିଟାଇଜେସନ କରିବା ପାଇଁ ମଧ୍ୟ ଦିଆଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଯୋଜନା ଅଛି ତାଙ୍କର ଯେ ବରୀ ବ୍ଲକରେ ଯେତେ ଉଠା ଦୋକାନୀ ଅଛନ୍ତି, ସମସ୍ତଙ୍କୁ କଭର କରିବେ। ତା ପରବର୍ତ୍ତୀ ସମୟରେ ମଧ୍ୟ ସିଏ ତାଙ୍କର ଏଇ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରଖିବେ। ତାଙ୍କର ନିଜସ୍ୱ ପାଣ୍ଠିରୁ ସିଏ ନିଜସ୍ୱ ଥ୍ରୁ ସିଏ ସେଟା ଦେଉଛନ୍ତି। ଆଉ ଏତିକି ତାଙ୍କୁ ଧନ୍ୟବାଦ ଦେବୁ ଆମେ ବରୀ ଅଞ୍ଚଳ ତରଫରୁ ଯେ କି ବିଧାୟିକା ମହୋଦୟ ଯେ ସିଏ ବରୀର ଏ କରୋନା ସମୟରେ ମଧ୍ୟ ସେ ପ୍ରାୟ ପଞ୍ଚାୟତ ବୁଲୁଛନ୍ତି, ପ୍ରତ୍ୟେକ ଏଥିରେ ଆସୁଛନ୍ତି, ଆବଶ୍ୟକ କ'ଣ ହେଉଛି କ'ଣ ନାହିଁ ସେ କଥା ତଦାରଖ କରୁଛନ୍ତି। ସରପଞ୍ଚମାନଙ୍କୁ, ଗାଁର ମୁରବୀମାନଙ୍କୁ, ଯୁବକମାନଙ୍କ ସାଥିରେ ଏସବୁ କଥାକୁ ସେୟାର କରୁଛନ୍ତି, କରୋନାକୁ ମୁକାବିଲା କେମିତି କରିବା। ତେଣୁ କରୋନା ପ୍ରତିରୋଧ କରିବା ପାଇଁ ବିଧାୟକର ଯେଉଁ ଚେଷ୍ଟା ଅଛି, ତାକୁ ଆମେ ସଫଳ କରିବା ପାଇଁ ମଧ୍ୟ ବଦ୍ଧପରିକର ଅଛୁ ଏବଂ କରୋନା ହାରିବ, ବରୀ ଜିତିବ, ଓଡ଼ିଶା ଜିତିବ, ଭାରତ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।